ଆମ ଯାତ୍ରା, ଆମ ଯାତ୍ରା, ଆମ ଯାତ୍ରା, ଆମ ଯାତ୍ରା।
ସାମ୍ବାଦିକ ବାବୁ, ଏ ଆଖିରେ ଲୁହ ଦେଖି ସାରିଲା ପରେ ବି କାହିଁକି ମୋତେ ଗୁଡ଼େଇ ତୁଡ଼େଇ ପଚାରିବାକୁ ଚେଷ୍ଟା କରୁଛ କହିଲ? କହିଲି ତ କିଛି କହିପାରିବିନି ବୋଲି।
କିନ୍ତୁ ମଉସା, ଇଏ ଗାଁ ଲୋକ ଯାହା କହୁଛନ୍ତି କ'ଣ ସବୁ ସତ?
ହଁ, ସତ। କହିଲେ କ'ଣ ହବ? ମୋ ଝିଅ ଗୁରେଇ କ'ଣ ଫେରି ଆସିବ?
ଜାଣିଛି ମଉସା, ଯିଏ ଯାଏ ସେ ଆଉ କେବେ ଫେରେ ନା। କିନ୍ତୁ ପ୍ରକୃତ ଘଟଣାଟା କ'ଣ ଜାଣିବା ପାଇଁ।
ଜାଣିବ? ଶୁଣିବ? ହଉ, କହୁଛ ଯଦି ଶୁଣ।
ମୋ ଗୁରେଇ ଏଡ଼ିକି ଟିକିଏ ହେଇଥିଲା।
ତଳୁ ଉଠି ଚାଲିଲା ବେଳକୁ ପୁଣି ଝୁଣ୍ଟି ପଡ଼ୁଥିଲା। ଗୋଟେ ଖୁବ୍ ବଡ଼ ରୋଗରେ ମା ତାର ଆଖି ବୁଜିଦେଲା। ମୋ ଗୁରେଇକୁ ଏଡ଼ିକି ଟିକିରୁ ଏଡ଼େଟିଏ କରିବା ପାଇଁ ମୁଁ କ'ଣ କମ କଷ୍ଟ କରିଛି ବାବୁ? ଶେଷରେ ସିଏ ବି ମୋତେ ଛାଡ଼ି ଚାଲିଗଲା।
ହେଲେ ମଉସା, ଏମିତି ସବୁ କ'ଣ ପାଇଁ ହେଇଗଲା?
ସାମ୍ବାଦିକ ବାବୁ, ସବୁଦିନ ସକାଳ ଆସେ, ଦିନ ଗଡ଼ିଗଲେ ସଞ୍ଜ, ସଞ୍ଜ ପରେ ପୁଣି ରାତି। ସବୁବେଳେ ସିଏ ମୋରି ପାଖରେ। ବସ୍ତି ପୁନେଇ ପରବ ହଉ, ଜଙ୍ଗଲରୁ କାଠ କି କୋଳି ଗୋଟେଇବାର ହଉ, ମତେ ନ ପଚାରି ସିଏ କୁଆଡ଼େ ଯାଏନି ବାବୁ।
ଦିନେ ଜଣେ ଅଫିସର ବାବୁ ଆମ ବସ୍ତିକି ଆଇଥିଲେ,
ଆମ ବସ୍ତିର ଉନ୍ନତି କରିବେ ବୋଲି। ହଁ, ହେଲେ ସେଇ ଅଫିସର ବାବୁଙ୍କର ଆଖିକି କେହି ଦେଖାଗଲେନି। ତାଙ୍କ ମନରେ କ'ଣ ଥିଲା କେଜାଣି, ମୋ ଗୁରେଇକୁ ପଚାରିଲେ,
ଆଚ୍ଛା, ତମ ନାଁ ତାହେଲେ ଗୁରେଇ। ମୁଁ ତମକୁ ବିବାହ କରିବାକୁ ଚାହୁଁଛି ଗୁରେଇ, ତମର କିଛି ଆପତ୍ତି ଅଛି?
ଗୁରେଇ ଆସି ମୋତେ ସାଙ୍ଗେ ସାଙ୍ଗେ କହିଲା। ମୁଁ କହିଲି, ତୁ କ'ଣ କହିଲୁ? ଗୁରେଇ କହିଲା, ବାବା, ତୋ ହଁରେ ମୋ ହଁ, ତୋ ନାଁରେ ମୋ ନାଁ। ଏମିତି କଥାରେ ମୁଁ ସେଦିନ ଟିକେ ହସିଦେଲି ବାବୁ। ବାବୁ, ତାପରେ କ'ଣ ହେଲା କେଜାଣି, ସେ ଅଫିସର ବାବୁଟା ମୋ ଗୁରେଇକି ବାହା ହେବା ପାଇଁ ତା ପିଛା ଛାଡ଼ିଲାନି। ମୁଁ ବି ଚାଣ୍ଡାଳ, ସେଦିନ ମୋର କିଛି ଆପତ୍ତି ନଥିବାରୁ ମୋ ଗୁରେଇ ଜୀବନରେ ବାବୁ ଏମିତି ସବୁ ଘଟଣା ଘଟିଗଲା।
ସେ ଅଫିସର ବାବୁର ବ୍ୟବହାରରେ ଖୁସି ହେଇ
ମୁଁ ଯେତେବେଳେ ତାକୁ ଗୁରେଇ ସହିତ କଥା ହେବାକୁ ପ୍ରଶ୍ରୟ ଦେଲି, ଆଉ ଘରକୁ ଆସିଲେ ମାଟି ପିଣ୍ଡାରେ ଚଟିଟିଏ ପକେଇ ଦିଏ, ଶ୍ରଦ୍ଧାରେ ଜଙ୍ଗଲର ମିଠା କୋଳି ଫଳମୂଳ ଖାଇବାକୁ ଦିଏ। ଗୁରେଇ ବୋଧେ ଭାବିଲା ତା ବା ବୋଧେ ରାଜି ଅଛି।
ସେଇଠୁ
କ'ଣ ବାବୁ, ଦିନ ଗଡ଼ୁଥିଲା, କେଇଟା ମାସ ଯାଇନି, ମୋ ଗୁରେଇ ତା ଜୀବନରେ ଜାଣତରେ କି ଅଜାଣତରେ ଗୋଟେ ବହୁତ ବଡ଼ ଭୁଲ କରିଦେଲା ବାବୁ। ସେ ମା ହବା କଥା ମତେ କେବେ ବି କହିଲାନି, ଖାଲି ସବୁବେଳେ ମନ ମାରି ବସିଲା। ଯେତେ ପଚାରିଲି କିଛି କହିଲାନି। ଆଉ ସେ ଅଫିସର ବାବୁଟା ତା ପରଠୁ କୁଆଡ଼େ ଯେ ଗଲା, ଆଉ ଫେରିଲାନି।
ଦିନେ ସଞ୍ଜରେ ମୋ ମନକୁ କାହିଁ ପାପ ଛୁଇଁଲା ବାବୁ।
ପଚାରିଦେଲି, ଆଲୋ ହେ ଗୁରେଇ, ସେ ବାବୁଟା ଆମ ବସ୍ତି ଛାଡ଼ି ଚାଲିଗଲା ବୋଲି ତୁ ତାକୁ ଝୁରୁଛୁ କିଲୋ? ବଲ ବଲ ହେଇ ମୋ ମୁହଁଟାକୁ ଚାହିଁଥିଲା ବାବୁ। ଆଖିରୁ ଧାର ଧାର ଲୁହ ନିକାଡ଼ି ଦଉଥିଲା। ଗୋଟାଏ ନିଶ୍ୱାସରେ ବସ୍ତି ପାଖ ଜଙ୍ଗଲ ଭିତରକୁ ପଳେଇଗଲା ବାବୁ। ଯେତେ ପଛରୁ ଡାକିଲି, ଆଉ କ'ଣ ଶୁଣିଲା? ଏ ବସ୍ତିର ମୁଁ ମୁଖିଆ ବୋଲି ସମସ୍ତେ ମୋ କଥାରେ ଠେଙ୍ଗା ବାଡ଼ି ଧରି ଜଙ୍ଗଲ ଭିତରକୁ ବହୁତ ଯାଇ ଖୋଜାଖୋଜି କଲୁ। ଯେତେ ଖୋଜିଲେ, ଯେତେ ଜୋରରେ ଡାକ ପାରିଲେ, ଗୁରେଇ ମୋ କଥା ଶୁଣିଲାନି ବାବୁ। ବର୍ଷା ଅନ୍ଧାର ରାତି, ବିଜୁଳିରେ ମୁହଁକୁ ମୁହଁ ଦେଖାଯାଉଥାଏ। ଘଡ଼ଘଡ଼ିର ଶବ୍ଦରେ ଏ ମନ ଡରି ଯାଉଥାଏ ବାବୁ। ତା ସାଥିରେ ପୁଣି ପବନ। ସେଦିନ ବସ୍ତି ଲୋକଙ୍କୁ ନେଇ ଫେରି ଆସିଲି। ତା ପରଦିନ ସକାଳୁ ସକାଳୁ ଖବର ପାଇଲି, ମୋ ଗୁରେଇ ଜଙ୍ଗଲ ଭିତର ସେଇ ଶାଳୁଆ ବଣର ଗଛର ଡାଳରେ ଦଉଡ଼ି ଦେଇ ଝୁଲୁଛି।
ହେଲେ ମଉସା, ଗୁରେଇ ମା ହେବା ଖବରଟା ଆପଣ କାହାଠୁ ଶୁଣିଲେ? ଗୁରେଇ ତ କହିନଥିଲା।
ସାମ୍ବାଦିକ ବାବୁ, ମୋ ଗୁରେଇ ମରିବା ଆଗରୁ ତା ବା ପାଇଁ ସେ ସେଇ ଗଛ ତଳ ମାଟି ଉପରେ ନିଜ ଆଙ୍ଗୁଠିରେ ଲେଖିଦେଇ ଯାଇଥିଲା ବାବୁ, ବାବା, ତୁ ମୋତେ ଭୁଲ ବୁଝିବୁନି। ମୁଁ ମା ହବା କଥା ଶୁଣି ସେ ଅଫିସର ବାବୁଟା ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ଏମିତି ଜୀବନ ନେଇ ମୁଁ ତତେ କେମିତି ସାମ୍ନା କରିଥାନ୍ତି ବାବା? ବାବା, ତୁ ବା ବସ୍ତିର ମୁଖିଆ, ତୋର ଇଜ୍ଜତ ଅଛି, ସମ୍ମାନ ଅଛି। ମତେ ତୁ କ୍ଷମା କରିଦବୁ ବାବା।
ହେଲେ ବାବୁ, ତମେ କହିଲ, ଭୁଲ କାହାର?
ମୋର ନା ମୋ ଗୁରେଇର, ନା ଭୁଲ ସେଇ ଅଫିସର ବାବୁଟାର?
ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ପ୍ରେଜେଣ୍ଟସ୍ ଆମ ଯାତ୍ରା ଦେଖନ୍ତୁ ଏବଂ ଲକି ଡ୍ର ମାଧ୍ୟମରେ ଆକର୍ଷଣୀୟ ପୁରସ୍କାର ଜିତନ୍ତୁ ମାତ୍ର 7 ଦିନ ମଧ୍ୟରେ। ଆପଣ ଆମ ଯାତ୍ରାକୁ ଦେଖୁଛନ୍ତି ବୋଲି ନିଜର ନାମ ସହିତ ସମ୍ପୂର୍ଣ୍ଣ ଠିକଣା ଏବଂ ନିଜର ପିନ୍ ନମ୍ବର ଲେଖିବାକୁ ଭୁଲି ନ ଯାଆନ୍ତି, କାରଣ ଆପଣଙ୍କ ପୁରସ୍କାର ଆପଣ ଡାକ ଯୋଗେ ପାଇପାରିବେ। ଭାଗ୍ୟଶାଳୀ ବିଜେତାଙ୍କ ନାମ ଆଉ ଏକ ନୂତନ ନାଟକର ଆରମ୍ଭରେ ଘୋଷଣା କରିବୁ। ତେଣୁ ଆମ ଯାତ୍ରାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ। ଆମ ଯାତ୍ରା, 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 ଆମ ଯାତ୍ରା।